ନମସ୍କାର, ମୁଁ ମଧୁସ୍ମିତା, ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ଆଜି ପୁରା ଗୋଟେ ଡିଫରେଣ୍ଟ ବ୍ଲଗ୍ ନେଇକି ଆସିଛି ଆପଣଙ୍କ ପାଇଁ। ଏବେ ଆମେ ଯାଉଛୁ ଚାଲି ଚାଲି, ଦେଖିପାରୁଥିବେ ରାସ୍ତାରେ ଅଛି ଗୋଟେ ବଢ଼ିଆ ପ୍ରୋଗ୍ରାମ୍ ଅଛି, ସେଇ ପ୍ରୋଗ୍ରାମକୁ ଯାଉଛୁ। କାର୍ତ୍ତିକ ମାସର ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମ୍ ଅଛି, ତ ସେଇ ପ୍ରୋଗ୍ରାମକୁ ଆଟେଣ୍ଡ କରିବା ପାଇଁ ଯାଉଛୁ। ମା ଯାଉନାହାନ୍ତି, ତାଙ୍କ ଦେହ ଟିକେ ଭଲ ନାହିଁ କହିକି। ତ ଅପା, ମୁଁ, ଦି ପିଲା, ଆଞ୍ଜେଲ ଏତିକି ଯାଉଛୁ। ଦୀପୁ ବୋଧେ ପରେ ଆସିବେ କି କ'ଣ, ସେ ଗାଡ଼ିରେ ଆସିବେ। ଘରରୁ ଟିକେ ଜଷ୍ଟ ଦୂରରେ ଅଛି, ତ ଚାଲି ଚାଲି ଯାଉଛୁ। ଅପା, ଅପା, ଅପା ଆଗେ ଆଗେ ପୁରା ଚାଲି ଚାଲି। ହାଇ।
ହାଏ, ଜପ କରୁଛି।
ଅପା ଜପ କରୁଛନ୍ତି, କାହିଁକି ନା ଜପ ଉପରେ ହିଁ ଗୋଟେ ପ୍ରୋଗ୍ରାମ୍ ଅଛି, ସେଇଟାକୁ ଆପଣ ଆଗକୁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ରାସ୍ତାରେ ବହୁତ ଲୋକ ଅଛନ୍ତି, କଥା ହେଇପାରିବିନି, ପରେ ଆପଣଙ୍କ ସହିତ କଥା ହେଉଛି।
ଯାଉନୁ ସୁଭଦ୍ରା, ଯା ଦିଦି ଯା।
ତ ଯେଉଁ ପ୍ରୋଗ୍ରାମ୍ କଥା କହିଥିଲି, କେତେ ଜଣ ଗେସ୍ ଅଲରେଡ଼ି କରିପାରିଛନ୍ତି ଛୁଆମାନଙ୍କର ନାଚ ଦେଖିକି, ସେମାନେ ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଏଇଠି ଦେଖନ୍ତୁ, ଜଣେ ମାନେ ମାଆଙ୍କର ଜଣେ ବହୁତ କ୍ଲୋଜ୍ ପର୍ସନ୍, ସେମାନେ ଡାକିଥିଲେ, କୀର୍ତ୍ତନ କରୁଥିଲେ। ଆକ୍ଚୁଆଲି ଯେଉଁମାନେ ଇସ୍କନ ମାନେ ଜାଣିଛନ୍ତି, ସେମାନଙ୍କୁ ଜଣାଥିବ କି କୀର୍ତ୍ତନ ହୁଏ। କେତେ ଜଣ ଯେମିତି ଆମେ ସତ୍ସଙ୍ଗ କରୁ କି ମାନେ ବ୍ରାହ୍ମଣ ଭୋଜନ କରୁ, ସେମିତି ଇସ୍କନରେ କୀର୍ତ୍ତନ ହୁଏ। କୀର୍ତ୍ତନରେ ସବୁ ସମସ୍ତେ ହରେ କୃଷ୍ଣ ହରିନାମ ପାଠ କରନ୍ତି। ଆଉ ତାଙ୍କର ଯିଏ ମେନ୍, ମାନେ ଯିଏ ମେନ୍ ଗୁରୁଜୀ, ସେ ପ୍ରବଚନ ଦିଅନ୍ତି। ବହୁତ ଲୋକ ଆସନ୍ତି, ଖାଇବା ପିଇବାର ପ୍ରୋଗ୍ରାମ୍ ଥାଏ। ତ ଡାକିଥିଲେ, ତ ମୋତେ ଟିକେ ଏଇ ଜିନିଷ ଉପରେ ବହୁତ ପସନ୍ଦ। ମୁଁ ବେଳେବେଳେ ପ୍ରବଚନ କି ବହୁତ ଶୁଣେ, ତ ସେଥିପାଇଁ ମୋତେ ଅପା ନେଇକି ଯାଇଥିଲେ। ବହୁତ ଭଲ ଲାଗିଲା ସେଦିନ, ବହୁତ ବଢ଼ିଆ ପ୍ରବଚନ ଦେଇଥିଲେ। ମୁଁ ଆପଣମାନଙ୍କୁ ଦେଖେଇବି ଯିଏ ପ୍ରବଚନ ଦେଉଥିଲେ ସିଏ, ତାଙ୍କ ନାଁ ହେଉଛନ୍ତି ପଞ୍ଚରତ୍ନ ଗୁରୁଜୀ, ଯିଏକି ଆଞ୍ଜେଲକୁ ଗୋଟେ ନାଁ ଦେଇଛନ୍ତି, ତା ନାଁ ଦେଇଛନ୍ତି ସୁଭଦ୍ରା। ମୋତେ ବହୁତ ଖୁସି ଲାଗେ ବେଳେବେଳେ, କାହିଁକିନା ଏମିତି ଭଗବାନଙ୍କ ନାଁ ଯଦି ଛୁଆମାନଙ୍କର ଥାଏ, ତାଙ୍କୁ ଡାକିଲେ କୁହନ୍ତି କି ପୁଣ୍ୟ କରିବା ପାଇଁ। ତ ଏଇଠି ଜଣେ ଜଣେ ଯାଇକି ସବୁ ଦୀପ ବନ୍ଦାପନା କରୁଛନ୍ତି। ଆଉ ଏଇଠି ଆସିଗଲେ ସେଇ ଯେଉଁ ପଞ୍ଚରତ୍ନ ପ୍ରଭୁଜୀ କହୁଛି ନା, ସିଏ ଆସିଗଲେ। ଦେଖନ୍ତୁ, ଏଇଠି ଆକ୍ଚୁଆଲି ମୋ ଭାଣିଜୀ, ମାନେ ଯିଏ ପୁତୁଲ ଯିଏ, ସିଏ ଭିଡ଼ିଓ କରୁଥିଲେ, ତ ଟିକେ ମୋବାଇଲଟା ହଲି ଯାଇଛି ଆଉ ମୁଁ କରିପାରିଲିନି, କାହିଁକିନା ଏତେ ଯାକ ଲୋକ ଥିଲେ। ସେଇ ମଧ୍ୟରୁ ମୋର ବହୁତ ଜଣ ସବସ୍କ୍ରାଇବର ବି ଥିଲେ। ମୋତେ ସେମାନେ କହିଲେ କି ତମ ଭିଡ଼ିଓ ଆମେ ଦେଖୁଛୁ, ତ ବହୁତ ଖୁସି ଲାଗୁଥିଲା ଆଉ ଟିକେ ଲାଜ ବି ଲାଗୁଥିଲା କି ଭିଡ଼ିଓ କରିବା ପାଇଁ। ବଟ୍ କେମିତି କେମିତି କରିକି ମୁଁ ଆପଣମାନଙ୍କ ପାଇଁ ଚେଷ୍ଟା କରିଛି କି ସବୁ କିଛି ମାନେ ଭିଡ଼ିଓ କରିବା ପାଇଁ। ତ ଏଇଠି ଦେଖନ୍ତୁ, ସେଇ ଯେଉଁ ମାନେ ଗୁରୁଜୀ ଯିଏ, ଗୁରୁଜୀ ନାହିଁ, ସରି, ପ୍ରଭୁଜୀ କୁହନ୍ତି ସେମାନଙ୍କୁ, ପ୍ରଭୁଜୀ ଯିଏ, ସିଏ ଆସିକି ଭଗବାନଙ୍କର ମାନେ ଯିଏ କୃଷ୍ଣ ଆଉ ଯଶୋଦା, ଏଇ ଥିମ୍ରେ କାର୍ତ୍ତିକ ମାସରେ ପୂଜା କରାଯାଏ। ଯେଉଁ ଆପଣମାନେ ଜାଣିଥିବେ କି ଯେତେବେଳେ କୃଷ୍ଣ ମାଟି ଖାଆନ୍ତି, ତାପରେ ଯଶୋଦା ମୈୟା କ'ଣ କରନ୍ତି, ତାଙ୍କ କାନ ମୋଡ଼ିକି ତାଙ୍କୁ ବାଡ଼ାନ୍ତି। ସେଇ ମୋମେଣ୍ଟଟାକୁ ଫଟୋରେ କରିକି ସେ ତାଙ୍କୁ ପୂଜା କରାହେଉଥିଲା। ଆଉ ଇସ୍କନର ସେଇଟା ହେଉଛି କୁଆଡ଼େ କାର୍ତ୍ତିକ ମାସର ମେନ୍ ଥିମ୍। ତ ଏଇଠି ସମସ୍ତେ ଆମେ ଆଳତି ଦେଲା ପରେ, ଭଗବାନଙ୍କୁ ଆଳତି ଆଉ ପୁଷ୍ପାଞ୍ଜଳି ଦେଲା ପରେ ଏବେ ଷ୍ଟାର୍ଟ ହେଇଯାଇଥିଲା ପ୍ରବଚନ। ତ ମୁଁ ପ୍ରବଚନ ଶୁଣି ସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି।
ନା କ'ଣ? ଆମର ସବୁ ସେ ଧରିକି ଯାଉଛି, ଯାଉ, ତାପରେ ସେ କେତେ ନଉଛି ନଉ, ନା କ'ଣ? ତେଣୁ ଆମେ ଆମର ଲାଭ ଅଛି। ଅନ୍ୟର ଦ୍ୱାରା ଦିଆଯାଉଥିବା ପ୍ରତାଡ଼ନା ଦ୍ୱାରା, ଅନ୍ୟ ଦ୍ୱାରା ଦିଆଯାଉଥିବା କଷ୍ଟ ଦ୍ୱାରା ଆମେ ଯଦି ସହନ କରିପାରିଲେ, ତାହେଲେ ଏଥିରେ ଆମର ଲାଭ ହେଉଛି। ତେଣୁ ଆମେ କେବେ, ଏଇଟା ସତ କଥା, ଏଇଟା ସତ କଥା, ଆପଣମାନେ ମିଛ ବୋଲି ଭାବନ୍ତୁନି। ତ ଆମେ ସହନ କରିବା ଦ୍ୱାରା ଅନ୍ୟର ପୁଣ୍ୟ ଆମ ପାଖକୁ ଆସୁଛି ଆଉ ଆମର ପାପ କର୍ମ ସେ ନେଉଛି। ଆପଣ କହିବେ, ଗୋଟେ ଲୋକ ବହୁତ ପାପି, ତା ପାଖରେ କିଛି ପାପ ପୁଣ୍ୟ ନାହିଁ, ସେ କେମିତି ଆମକୁ ପୁଣ୍ୟ ପ୍ରଦାନ କରିବ? ତ ଶାସ୍ତ୍ରରେ କୁହାଯାଇଛି, ଏ ଜନ୍ମରେ ସିନା ତାର ନାହିଁ, କିନ୍ତୁ ଯେତେବେଳେ ଅର୍ଜନ କରିବ, ଧର ରାସ୍ତାରେ ଯାଉ ଯାଉ ସେ କାହା ଗୋଟେ ଉପକାର କଲା, ତାପରେ ପୁଣ୍ୟ ଆସିଲା, ସେ ପୁଣ୍ୟ ସହନ କରିବାଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ।
ତ ଏଇଠି ଦେଖନ୍ତୁ, ପ୍ରବଚନ ସବୁ ସରିଲା ପରେ ଆମେମାନେ ଖିଆପିଆ କରିଥିଲୁ। ଆଉ ଆଞ୍ଜେଲ ଆଉ ଏଇଠି ବଣଜା ବାଣିଜ ସବୁ ବସିକି ଖାଇଥିଲେ, ତାପରେ ମୁଁ ବସିକି ଖାଇଥିଲି। ବହୁତ ବଢ଼ିଆ ରୋଷେଇ ହେଇଥିଲା, ବହୁତ ବଢ଼ିଆ, ମାନେ ବିନା ପିଆଜ ରସୁଣ ବି ଏତେ ବଢ଼ିଆ ବଢ଼ିଆ ଟେଷ୍ଟି ଲାଗୁଥିଲା, ଖାଇକି ବହୁତ ଖୁସି ଲାଗିଲା। ଆଉ କାର୍ତ୍ତିକ ମାସ କେତେ ଜଣ ମାନନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ମୁଁ ତ କିଛି ମାନୁନଥିଲି, ବେଳେବେଳେ ଖାଇଦେଉଥିଲି, ବେଳେବେଳେ ନାହିଁ। ଯେତେବେଳେ ବାହାରେ ମୁଁ ଖାଇଦେଉଥିଲି, ବଟ୍ ମାନେ ମାଆଙ୍କ ଘରେ ବିଲକୁଲ ବି ହେଉନଥିଲା। ଆଉ ଏଇଟା ହେଉଛି ନେକ୍ସଟ ଡେର କ୍ଲିପ୍। ଆଉ ଯେମିତି ଟାଇଟଲରୁ ମୁଁ ଆପଣମାନଙ୍କୁ ଦେଖେଇଥିଲି କି ଅଁଳା ନବମୀର ସେଲିବ୍ରେସନ୍ ହେଉଛି, ତ ଏଇଟା ହେଉଛି ଅଁଳା ଗଛ, ଯେଉଁଥିରେ କି ରେଡ଼୍ କଲର୍ର କପଡ଼ା ଗୁଡ଼ା ବନ୍ଧା ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଅଁଳା ରାଣୀଙ୍କୁ ପୂଜା କରାଯାଏ ସେଦିନ, ଅଁଳା ନବମୀ ଦିନ। ତ ଆମର ମାନେ ଘର ଫ୍ରଣ୍ଟରେ ଜଣେ ଆଣ୍ଟି ଅଛନ୍ତି, ତାଙ୍କ ଘରେ ଯାଇକି ଆମେ ପୂଜା କରିଥିଲୁ। ତ ଏଇଠି ତାଙ୍କର ମାନେ ଟିକେ ଅଗଣା ଟାଇପ୍ର ଥିଲା, ସେ ଅଗଣାରେ ସମସ୍ତେ ଲୁଗା ପଟା, ସିଙ୍ଗାରର ଜିନିଷ, ଭୋଗ ଏମିତି ସବୁ ନେଇକି ଯାଇଥିଲେ। ମା ବି ଯାଇଥିଲେ, ଅପା ବି ଯାଇଥିଲେ, ମୁଁ ବି ଯାଇଥିଲି, ତ ସମସ୍ତେ ଆମେ ମିଶିକି ଯାଇଥିଲୁ। ତାପରେ ଏଇଠି ସବୁ ଅଁଳା ରାଣୀଙ୍କୁ ସମସ୍ତେ ଏଇଠି ଦୀପ ଦେଇଥିଲେ, ଧୂପ ଦେଇଥିଲେ, ସିନ୍ଦୁର ଦେଇଥିଲେ। ତାପରେ ଯେମିତି ହୁଳହୁଳି ଦ୍ୱାରା ଅଁଳା ରାଣୀଙ୍କୁ ପୂଜା କରାଯାଇଥିଲା।
ଦି ହାତରେ।
ତ ଏବେ ନେକ୍ସଟ ଡେ ହେଇସାରିଲାଣି। ଆଉ ସକାଳେ ଯେମିତି ଦେଖେଇଲି କି ଅଁଳା ନବମୀ ପାଇଁ ସବୁ ପୂଜାପୂଜି ଚାଲିଥିଲା, ଏବେ ଆମେ ଚାଲି ଚାଲି ଯାଉଛୁ ଇସ୍କନ। ଘରର ଠିକ୍ ପଛପଟଟା ହିଁ ଇସ୍କନ। ତ ମା ଏଠି ଅଛନ୍ତି, ମା କର। ତ ପୂଜାପୂଜି ସବୁ ସରିଲା, ରୋଷେଇବାସ କିଛି ହେଇନି। ଟାଇମ୍ ହେଲାଣି ପାଖାପାଖି 11:30 ଏମିତି ହେଲାଣି। ଆସିଛୁ ଆମେ। ମୁଁ ଆସିଲା ଦିନଠୁ ଇସ୍କନ ଯାଇନଥିଲି। ମା ସବୁବେଳେ ଆସିକି ମୁଣ୍ଡିଆ ମାରିକି ଯାଉଛନ୍ତି, ବଟ୍ ମୁଁ କେବେ ଆସିନଥିଲି। ଆଜି ଲୁଗା ପିନ୍ଧିଥିଲି, ତ ମା କହିଲେ କି ଚାଲ ଯାଇକି ମୁଣ୍ଡିଆ ମାରିକି ଆସିବା। ତ ସବୁ ପିଲା ମାନେ ପୁତୁଲ, ରାଧାକାନ୍ତ, ଆଞ୍ଜେଲ, ଅପା, ମୁଁ ଆଉ ମା ଆଉ ଗୋଟେ ପଡ଼ିଶା ଘର ଗୋଟେ ଝିଅଟେ, ସେମାନେ ସମସ୍ତେ ଆସିଛୁ। ଆମେ ମୁଣ୍ଡିଆ ମାରିବୁ। ଚାଲନ୍ତୁ, ଇସ୍କନ ଗଲେ ମୁଁ କଥା ହେଉଛି, ଦେଖେଇବି ମନ୍ଦିର କେତେ ଦୂର ଗଲାଣି। ବନା ଚାଲିଛି, ବହୁତ ଦିନ ହେଲାଣି ବନା ହେଉଛି, ପାଖାପାଖି 4 ବର୍ଷ ହେଇଯିବ ନାଇଁ ମା? 4 ବର୍ଷ ହେଲାଣି ବନା ହେଲାଣି ଏ ମନ୍ଦିରଟା।
ବହୁତ ଦିନ।
ହଁ, ମୁଁ କଲେଜ ପଢିଲା ବେଳୁ ଆଗ ସେତେବେଳେ ବନା ଚାଲିଥିଲା, ବଟ୍ 10ରୁ।
10 ଆଗରୁ।
ବାପା,
ଏଇଟା ଯୋଉ ବନ୍ଧ କହୁଛନ୍ତି ନା, ଏଇଟାକୁ ପୋଖରୀଟା, ପୋଖରୀଟା।
ତ ଏଇଟା ହେଉଛି ଇସ୍କନ ଟେମ୍ପଲର ଭିତରଟା। ବହୁତ ବଡ଼ ମନ୍ଦିର ଯେଉଁଟା, ସେଇଟା ମୁଁ ପରେ ଦେଖେଇବି। ସେଇଥିରେ ଆହୁରି କାମ ଇନକମ୍ପ୍ଲିଟ୍ ଅଛି, ସେଥିପାଇଁ ଭଗବାନ ସେଇଠିକୁ ଯାଇନାହାନ୍ତି, ଏବେ ଛୋଟ ମନ୍ଦିରରେ ହିଁ ଅଛନ୍ତି। ଏମିତି ତାଙ୍କର ସିଂହାସନ କାଠରେ ବନା ହେଇଛି ଓ ଏତେ ସୁନ୍ଦର ଡେକୋରେସନ୍ କରୁଛନ୍ତି ନା, ଏତେ ସୁନ୍ଦର ଲାଗୁଛି କାହ୍ନାଙ୍କୁ ଦେଖିକି। ଛୋଟ କାହ୍ନା ବି ଅଛନ୍ତି, ବଡ଼ କାହ୍ନା ବି ଅଛନ୍ତି। ଆଉ ଯିଏ ପ୍ରଭୁପାଦ ଯିଏ, ତାଙ୍କର ଏମିତି ଗୋଟେ ମୂର୍ତ୍ତି ସବୁ ଇସ୍କନରେ ଥାଏ, ଆପଣମାନେ ଦେଖିଥିବେ ଯଦି ଇସ୍କନ ମନ୍ଦିର ଭିଜିଟ୍ କରିଛନ୍ତି। ମୁଁ ତ ବେଙ୍ଗଲୋର ଯାଇଛି, ବେଙ୍ଗଲୋରରେ ସେମ୍ ଟୁ ସେମ୍ ଏମିତି ଅଛି, ବଟ୍ ମନ୍ଦିରଟା ଖାଲି ଟିକେ ବଡ଼। ଛୁଆମାନେ ଏଇଠିକି ଆସିକି ବହୁତ ବଢ଼ିଆ ଏନ୍ଜୟ କରୁଥିଲେ। ଆଉ ଏଇଟା ଯେଉଁ ମନ୍ଦିରଟା ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ଭଗବାନଙ୍କର ମେନ୍ ଟେମ୍ପଲ୍, ଯେଉଁଟାକି ବନା ଚାଲିଛି ଅଲମୋଷ୍ଟ 10-11 ବର୍ଷ ହେଲାଣି। ତଥାପି ବି ବହୁତ କାମ ଆହୁରି ବାକି ଅଛି। ମାର୍ବଲରେ ସବୁଗୁଡ଼ା ହେଇଛି, ବହୁତ ପଇସା ଖର୍ଚ୍ଚ ହେଇଛି, ବଟ୍ କାମ ସ୍ଲୋ ପାଇଁ ଭଗବାନ ସେଇଠିକୁ ଯାଇପାରୁନାହାନ୍ତି। ମୁଁ ଆପଣମାନଙ୍କୁ ଭିତର ପଟଟା ଦେଖାଉଛି, କେତେ ବଢ଼ିଆ ଲାଗୁଛି। ସବୁବେଳେ କଲେଜ ଗଲାବେଳେ ଆମେମାନେ ଇସ୍କନ ଟେମ୍ପଲ୍ ଦେଇକି ହିଁ ଯାଉ, କାହିଁକିନା ଏଇଟା ଠିକ୍ NH ସାଇଡ଼୍ରେ ହିଁ ଅଛି। NH ସାଇଡ଼୍ରେ ଗଲାବେଳେ ବହୁତ ଭଲ ଲାଗେ ଦେଖିବା ପାଇଁ, ଆଉ ସବୁବେଳେ ହାତ ଉଠିଯାଏ କି ମୁଣ୍ଡିଆଟେ ମାରିବା ପାଇଁ। ସିଡ଼ି ଗୁଡ଼ା ହେଇ ହେଇ ପୁରୁଣା ହେଇଗଲାଣି। ମୁଁ ବାହାଘର ହେଇକି ତ 6 ବର୍ଷ ପାଖାପାଖି ହେଲାଣି, ବଟ୍ ତଥାପି ବି ସବୁ ବର୍ଷ ଆସିଲେ ମୁଁ ଯାଏ ଇସ୍କନ ଟେମ୍ପଲ୍। I think ବ୍ଲଗ୍ରେ କେବେ ମୁଁ ସେୟାର କରିନି, ଏଇଥର ନୂଆ କରିକି ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଇସ୍କନ ଟେମ୍ପଲ୍। ଆଉ ଏଇଠି ଦେଖନ୍ତୁ, ତାଙ୍କର ଯେଉଁଟା ଅଗଣାଟା, ସେଇଟା ଆପଣମାନଙ୍କୁ ଦେଖାଉଛି। ଆଉ ଛୁଆମାନଙ୍କର ମସ୍ତି ଦେଖନ୍ତୁ ଏବେ।
ତ ଆସି ସାରିଲୁଣୁ ମନ୍ଦିର, ଆଉ ଏଇଟା ହେଉଛି ଭିତରଟା। ଭିତରଟା ବହୁତ ବଡ଼ ହେଇଛି, ଜଣା ନାହିଁ ଏଇଟା କେବେ ମାନେ ଶେଷ ହେବା କାମ। ଭଗବାନ ବୋଧେ ସେଇଠି ବସିବେ, ତାଙ୍କର ସିଂହାସନ ସେଇଟା। ଏଇଟା ବହୁତ ବଡ଼ ହଲ୍ଟା, ଦେଖିପାରୁଛନ୍ତି, ବହୁତ ବଡ଼ ହଲ୍ଟା। ମା କହୁଛନ୍ତି କି 2010ରୁ, ମୁଁ ବି 2012, ସରି, 11ରେ ଜଏନ୍ ହେଲି ନା ମୁଁ କଲେଜରେ, ମୁଁ 14 ଯାଏଁ ପୁରା ଦେଖିଛି। ଏପଟେ ଏଇଟା ଏନ୍ଏସ୍ଟା, ଏଇଟା ଦେଖୁଛନ୍ତି ଗାଡ଼ି ଫାଡ଼ି ଯାଉଛି, ଏଇଟା ହେଉଛି ଏନ୍ଏସ୍ଟା। ତ ଏଇପଟେ ହିଁ ଆମେମାନେ କଲେଜ ଯାଉଥିଲୁ। ତ ସବୁବେଳେ ମନ୍ଦିରଟା ଆସିଲେ ମୁଁ ଏମିତି କରିଦିଏ, ବଟ୍ କେବେ ବି ଆସିନଥିଲି ବାହାଘର ପରେ। ଏବେ ଯେହେତୁ ମା ବହୁତ ଭକ୍ତ, ମା ମାନେ ଆମ ଶାଶୁଘର ଲୋକ, ସେଥିପାଇଁ ବହୁତ ଥର ଆସିଛି। ଆଉ ଏଇଟା ଦେଖିନଥିଲି, ତ ମାନେ ଉପରକୁ ଆସିନଥିଲି କେବେ। କେତିକି କ'ଣ କାମ ହେଇଛି ଦେଖିବା ପାଇଁ ପଳେଇ ଆସିଲି। ବହୁତ ବଢ଼ିଆ କାମ ହେଇଛି। ଏଇ ଯେଉଁ ଖୋଦେଇ ଗୁଡ଼ା ଦେଖୁଛନ୍ତି, ବହୁତ ବଢ଼ିଆ ହେଇଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଏଗୁଡ଼ା ସବୁ ମାର୍ବଲ ଗୁଡ଼ା ବଢ଼ିଆ ହେଇଛି। କମ୍ପ୍ଲିଟ୍ ହେଇଗଲେ, ଭଗବାନ ଆସିଯିବେ ଯେତେବେଳେ ସିଂହାସନ ଉପରକୁ, ସେତେବେଳେ ଆହୁରି ଭଲ ଲାଗିବ। ତ ଚାଲନ୍ତୁ ଯାଇକି କଥା ହେଉଛି। ମା ବୋଧେ ପଳେଇ ଆସିଲେଣି, ଚାଲନ୍ତୁ।
ତ ଏଇଟା ହେଲା ଇସ୍କନ ଟେମ୍ପଲ୍। ଆଉ ଆପଣଙ୍କୁ ପ୍ରଥମ ଥର ଶାଶୁଘରେ ଅଁଳା ନବମୀର ସେଲିବ୍ରେସନ୍ ଆପଣମାନଙ୍କୁ ଦେଖେଇଲି, ଇସ୍କନ ଟେମ୍ପଲ୍ ଦେଖେଇଲି। କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ କ'ଣ କ'ଣ କେମିତିଆ ଭ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ବି କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ମୁଁ ଏବେ ଟିକେ ଫ୍ରି ଅଛି, ଶାଶୁଙ୍କ ସହିତ କି ଶ୍ୱଶୁରଙ୍କ ସହିତ କି ଅପାଙ୍କ ସହିତ ନିଶ୍ଚୟ ଗୋଟେ ଭିଡ଼ିଓ କରିବା ପାଇଁ ମୋର ଇଚ୍ଛା ହେଉଛି। ତ ଆପଣମାନଙ୍କର କମେଣ୍ଟ ଦେଲେ ମୁଁ ସେଇ ହିସାବରେ ଭିଡ଼ିଓ ବନେଇବି। ତ ରହୁଛି, ଆଜିର ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ମୋର ଏଇ ଭ୍ଲଗ୍ ଦେଖିକି ମୋତେ ତ ବହୁତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ସ୍ପେଶାଲି ପୂଜା ପୂଜି ଆଉ କାହ୍ନାଜୀଙ୍କର ଟେମ୍ପଲ୍, ଯେଉଁଟାକି ଇସ୍କନ ଟେମ୍ପଲ୍, ସେଇଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଏଇଟା ହେଉଛି ଲଞ୍ଚ। ତ ଲଞ୍ଚଟା ବହୁତ ୟମି ଥିଲା, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପୁଣି ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ବାଏ ବାଏ।